ଆମ ପୃଥିବୀ ଯେତେ ବ୍ୟାପ୍ତ ହେଲେ ମଧ୍ୟ ତାର ପ୍ରାରମ୍ଭ ଏକ ଗାଁରୁ ହିଁ ହୋଇଥିବ। ତେବେ ଗାଁ ଏବଂ ସହର ଉଭୟ ପରିପୂରକ ହୋଇଥିବା ବେଳେ ସହର ସମତୁଲ ଗାଁ ମଧ୍ୟ ବିକଶିତ ହେଉଛି। ଉନ୍ନତ ସହରୀ ବ୍ୟୟବହୁଳ ଜୀବନ ଅପେକ୍ଷା ଏଠାକାର ମଣିଷମାନେ ଖୁବ୍ ପ୍ରକୃତି ମନସ୍କ ଏବଂ ସାଦାସିଧା। ସମସ୍ୟା ଅଛି, କିନ୍ତୁ ତା ମଧ୍ୟରେ ରହିଛି ଏକ ଆନନ୍ଦ। ଏମିତି କିଛି ଗାଁର କଥା ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଏ କ୍ରମରେ ଯିବା କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଡାବୁଗୁଡ଼ା ପଞ୍ଚାୟତର ଡାବୁଗୁଡ଼ା ଗାଁକୁ, ଜାଣିବା ଗାଁ ବିଷୟରେ କିଛି କଥା ଏବଂ ବ୍ୟଥା।
ଆଜି ଆମେ ଅଛୁ ଲମତାପୁଟ ବ୍ଲକ ଡାବୁଗୁଡ଼ା ପଞ୍ଚାୟତର ଡାବୁଗୁଡ଼ା ଗ୍ରାମରେ। ତ ସେଇ ଗାଁ ଭିତରକୁ ଯିବା, ଲୋକମାନଙ୍କଠାରୁ ପଚାରି ବୁଝିବା ଗାଁର ଇତିହାସ କ'ଣ କହୁଛି, ଗାଁ ଲୋକେ କ'ଣ ସବୁ କାର୍ଯ୍ୟ କରି ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଉଛନ୍ତି, ଗାଁରେ ସରକାରଙ୍କ ଦ୍ୱାରା କ'ଣ କ'ଣ ସବୁ ସୁବିଧା ରହିଛି, ତାଙ୍କର ମୁଖ୍ୟ ଜୀବିକା କ'ଣ, ଏସବୁ ବିଭିନ୍ନ ପ୍ରକାର ଲୋକଙ୍କଠାରୁ ପଚାରି ବୁଝିବା କ'ଣ କହୁଛନ୍ତି ଗାଁ ଲୋକେ। ଯିବା ଗାଁ ଭିତରକୁ ଏଥର।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଡାବୁଗୁଡ଼ା ପଞ୍ଚାୟତର ଡାବୁଗୁଡ଼ା ଗାଁ। ଗାଁରେ 50ରୁ ଅଧିକ ପରିବାର ବସବାସ କରନ୍ତି। ସମସ୍ତେ ପ୍ରାୟ ରଣା ସମ୍ପ୍ରଦାୟର। 98% ଲୋକେ ଚାଷ ଉପରେ ନିର୍ଭରଶୀଳ। ବର୍ଷା ଋତୁରେ ଧାନ, ସୁଆଁ, ମାଣ୍ଡିଆ, ଅଳସୀ, ଅଦା, ଲଙ୍କା, ଆଳୁ ଆଦି ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ, ମିଶନ ଶକ୍ତି ଗୃହ, ବସୁଧା ଯୋଜନାରେ ପାନୀୟ ଜଳ, ଶୌଚାଳୟ, ରାସ୍ତା ଭଳି ଅନେକ ସୁବିଧା ସରକାର ଗାଁ ଲୋକଙ୍କୁ ଯୋଗାଇ ଦେଇଛନ୍ତି। ଚୈତ୍ର, ପୌଷ, ଦିଆଲି ପର୍ବ ଭଳି ଅନେକ ପର୍ବ ଧୁମଧାମରେ ପାଳନ କରନ୍ତି ଗାଁ ଲୋକେ।
ସରକାରଙ୍କର ଦ୍ୱାରା ତ ବହୁତ କିଛି ସୁବିଧା ଅଛି। ତା ମଧ୍ୟରୁ ଅଙ୍ଗନବାଡ଼ି ଅଛି, ଗାଁରେ ME school ଅଛି, 5T high school ଅଛି। ବର୍ତ୍ତମାନ ନୂତନ ହଷ୍ଟେଲ ବି ଗୋଟେ ନିର୍ମାଣାଧୀନ ଚାଲିଛି। ତାପରେ ସାହିରେ ଯେଉଁ ପେପର ବ୍ଲକ ରାସ୍ତା ବି ପାଇଛୁ, ପାଣିର ସୁବିଧା ବି ଅଛି। ସମସ୍ୟା ମାନେ ଇନ୍ଦିରା ବାସଟା ପ୍ରାୟ ଲୋକଙ୍କୁ ନାହିଁ। ପ୍ରାୟ 2014ରୁ ଆଜି ପର୍ଯ୍ୟନ୍ତ 6-7ଟା ଇନ୍ଦିରା ବାସ ହିଁ ମିଳିଛି। ଏବେ ମଝିରେ 2 ଜଣଙ୍କ ନାଁରେ ଆସିଥିଲା, ତାଙ୍କର ବି କଟିଗଲା।
ସ୍କୁଲ ଅଛି, ଫି ସ୍କୁଲ ଅଛି, ପଞ୍ଚାୟତ ଅଛି, ଆଉ ପାଣି ପଇସା ଚାଲୁଛି, ସବୁ ହେଉଛି ଆଜ୍ଞା। ଚୈତ ପରବ କରୁଛୁ, ପୁଷ ପରବ କରୁଛୁ। ଆରେ ବାକି ତ ଆମର କୋରାପୁଟ ଜିଲ୍ଲାରେ ତ 12 ମାସରେ 13 ପରବ ଆଜ୍ଞା, ସବୁ ତ ଜାଣିଛ।
ସରକାରଙ୍କ ଦ୍ୱାରା ଉନ୍ନତି ବୋଇଲେ ଆଉ କ'ଣ, ରାସ୍ତାଘାଟ ତ ଏତେ ନାହିଁ, ଖରାପ ଅଛି। ସରକାର ଉନ୍ନତି ସ୍କୁଲ ଅଛି ଦୁଇଟା, ତାପରେ ଅଙ୍ଗନବାଡ଼ି ଅଛି, ପଞ୍ଚାୟତ ଅଫିସ୍ ଅଛି। କିନ୍ତୁ ପଞ୍ଚାୟତ ଅଫିସ୍ ଅଛି, ଏଠି ପିଓ ଯାକ ସବୁବେଳେ ରହୁନାହିଁ କି ସରପଞ୍ଚ ଆସିକି ରହୁନାହିଁ।
ସରକାର ଉନ୍ନତି ବୋଇଲେ ଆମର ଗାଁରେ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, MDM ମିଶା ଭଲସେ ଚାଲୁଛି। ଆମର ଗାଁରେ ହାଇ ସ୍କୁଲ ବି ଅଛି। ଆରି ଏବେ ନୂଆରେ ଗୋଟେ ହଷ୍ଟେଲ ତିଆରି ହେଲାନି, ସଦର ମଣ୍ଡପ ଅଛି, କୀର୍ତ୍ତ ଘର ଅଛି।
ବିକାଶର ଆଲୋକରେ ଏହି ଗାଁ ଆଲୋକିତ ହେଉଥିଲେ ମଧ୍ୟ ଅନେକ ସମସ୍ୟା ଏବେ ମଧ୍ୟ ଅସମାହିତ ହୋଇ ରହିଯାଇଛି। ନେଟୱାର୍କ ସମସ୍ୟା ଗାଁ ଲୋକଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା। ଗାଁ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ପାନୀୟ ଜଳ, ବିଜ୍ଞାନ ଲ୍ୟାବ୍ ରହିଛି, କିନ୍ତୁ 85 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ତେଣୁ ପାଠପଢ଼ାରେ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ମୁଁ ତ ଯେତେବେଳେ 2013 ମସିହାରେ ଜଏନ୍ କଲି, ତ ସେତେବେଳକୁ ଆଉ ଏବେ ତୁଳନା ହେଲେ ବହୁତ କିଛି ଡେଭଲପମେଣ୍ଟ ହେଇଛି। ଯେମିତି ମୁଁ ସ୍କୁଲ କଥା କହିବି, ସେତେବେଳକୁ ସ୍କୁଲଟା ପ୍ରାଇମେରୀ ସ୍କୁଲରେ ଚାଲୁଥିଲା, କିନ୍ତୁ ଏମିତିକା ଦିନ ଆସିଲା ସ୍କୁଲଟା ଧୀରେ ଧୀରେ 5Tରେ କନଭର୍ଟ ହେଇକି ଆଜି ସ୍କୁଲଟା ବହୁତ ବଢ଼ିଆ ଉନ୍ନତି ହେଇଛି। ସ୍ମାର୍ଟ ଲାଇବ୍ରେରୀ ପାଇପାରିଲୁ, ଦେନ୍ ସ୍ମାର୍ଟ କ୍ଲାସରୁମ୍ ପାଇପାରିଲୁ, ଟଏଲେଟ୍ ମାନେ ହାଇବ୍ରିଡ଼ ଟଏଲେଟ୍ ପାଇପାରିଲୁ। ଏମିତି ବହୁତ ବଢ଼ିଆ ସୁବିଧା ହେଲା। କିନ୍ତୁ ଆମର ସମସ୍ୟା କହିଲେ ଦେଖିବାକୁ ଗଲେ ମାନେ ହାଇସ୍କୁଲରେ କେବଳ 2 ଜଣ ଷ୍ଟାଫ୍ରେ ପରିଚାଳିତ ହେଉଛି, ଜଣେ ବିଜ୍ଞାନ ଶିକ୍ଷକ ଆଉ ଜଣେ କଳା ଶିକ୍ଷକ। ତ ତାହା ଗୋଟେ 5T ପାଇଁ ଆମ ପାଇଁ ଦୁଃଖର ବିଷୟ।
ଅବଶ୍ୟ ଏହା ପୂର୍ବରୁ ଆମେ ଦିଆ ହେଇଥିଲା ସେଠି ଶିକ୍ଷକ, କିନ୍ତୁ ତାଙ୍କର ସେମାନେ ଜଏନ୍ କରିନାହାନ୍ତି। ଆଉ ଏଇ ଯେଉଁ ଅସୁବିଧା ଆପଣମାନେ କହୁଛନ୍ତି, ଏଇଟା DO ସାର୍ଙ୍କୁ ବି ଆମେ ଜଣେଇଛୁ। ଆଉ ତାଙ୍କର ଯେଉଁ ଇଏ ଯେଉଁ ଜାଗାରୁ ସରପ୍ଲସ୍ ଟିଚର୍ ଅଛି, ସେଇଠୁ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ
ଗାଁରେ ବିଭିନ୍ନ ଗୁଡ଼ାଏ ସରକାରଙ୍କ ଦ୍ୱାରା ସୁବିଧା ହେଇଥିବା ବେଳେ କିଛି କିଛି ଏବେ ମଧ୍ୟ ସମସ୍ୟା ରହିଛି, ଯାହାକି ଲୋକଙ୍କୁ ପ୍ରତିଦିନ ସମସ୍ୟା ଭୋଗିବାକୁ ପଡ଼ୁଛି। ତ ଏହି ଖବର ପ୍ରସାରଣ ପରେ କେବେ ସରକାରଙ୍କ ଦୃଷ୍ଟି ପଡ଼ିବ ଏ ଗାଁକୁ ଓ ଲୋକେ ଉପକୃତ ହେବେ, ତାକୁ ହିଁ ଅପେକ୍ଷା। ଲମତାପୁଟ ବ୍ଲକ ଡାବୁଡ଼ା ଗ୍ରାମରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।